ଜଣେ ରାଜା ଥିଲେ। ରାଜା ସବୁଦିନ ଘରେ ଗୋଟିଏ ହନୁମାନଙ୍କର ତାଙ୍କରି ବଡ଼ ଫଟୋଟିଏ ରଖିଛନ୍ତି। ଦୈନିକ ହନୁମାନଙ୍କୁ ପୂଜା କରନ୍ତି। ଦିନେ ରାଜା ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ଭିତରେ ଗୋଟେ ଛୋଟିଆ ଆଶ୍ରମ ଭଳିଆ ହେଇଛି। ସେ ଆଶ୍ରମରେ ଯାଇ ରାଜା ପହଞ୍ଚିଗଲେ। ଦେଖିଲେ ସେଇଠି କିଛି ସାଧୁ ସନ୍ଥମାନେ ଅଛନ୍ତି। ରାଜା ଯେହେତୁ ତାଙ୍କର ଧର୍ମ ହେଉଛି ସାଧୁ ସନ୍ଥମାନଙ୍କୁ ସିଏ ସମ୍ମାନ ଦେବେ। ତାଙ୍କୁ ଯାଇକିରି କହିଲେ, ଆପଣମାନେ ଏଇ ଭିତରେ ରହିଛନ୍ତି ଆଜ୍ଞା, ମୁଁ ରାଜା ଥାଉ ଥାଉ ଆପଣମାନେ ଏମିତି ଖାଲି ଖାଲି ରହିଛନ୍ତି, ମୁଁ କିଛି ଦକ୍ଷିଣା ଦେବି ଆପଣଙ୍କୁ, କିଛି ଆପଣଙ୍କର ଚାଲିଚଳନ ଖାଇବା ପାଇଁ ରହିବା ପାଇଁ ମୁଁ ଆପଣଙ୍କୁ କିଛି ଦେବି। ଆଉ ସେଇଠି ଜଣେ ସନ୍ଥ କହିଲେ, ଆଜ୍ଞା ଆମର କ'ଣ ହେବ, ଆମେ ହେଲୁ ସାଧୁ ସନ୍ଥ ମହାତ୍ମା ଲୋକ, ଆମର କ'ଣ ହେବ? ହେଇତି ଗଛରେ ଫଳ ଅଛି, ନଦୀରେ ପାଣି ଅଛି, ଆଉ ସାଧୁଙ୍କର ବା କ'ଣ ଦରକାର? ଯେତିକି ଆବଶ୍ୟକତା ପ୍ରକୃତିରୁ ଆମକୁ ମିଳିଯାଉଛି, ତୁମଠୁ କାହିଁ ନେବୁ? ଗୋଟିଏ ଉପଦେଶ ଦେବୁ, ମାନିବ? ରାଜା କହିଲେ, ନିଶ୍ଚିତ ମୁଁ ଉପଦେଶ ମାନିବି ନା। ଆଉ ନା, ଆଜିଠାରୁ ଠିକ୍ ଗୋଟିଏ ମାସ ଦୈନିକ ଗୋଟିଏ ଭିକ୍ଷୁ ଜଣେ ଭିକାରୀକୁ ଦୈନିକ କିଛି ଦାନ ଦିଅ। ଦେଇସାରିଲା ପରେ ତମେ କିଛି ଖାଦ୍ୟ ଗ୍ରହଣ କରିବ। ଯେତିକି ଦବ ତୁମ ଦୁଆର ମୁହଁରୁ ସେ ଭିକାରୀ ଜଣକ ଯେମିତି ଆଉ କୌଣସି ଦୁଆର ମୁହଁକୁ ଯିବନି। ଏ ଗୋଟେ କଥା ମାନିପାରିବ? ତାହେଲେ ଆମେ ଯେତେ ସାଧୁ ସନ୍ଥମାନେ ଅଛୁ, ଆମେ ଅନୁଭବ କରିବୁ ଯେ ଆମର ସେଇଥିରେ ମଙ୍ଗଳ ହେଇଗଲା। କାହିଁକି? ସେମାନେ ସବୁବେଳେ ପର ଉପକାର କରନ୍ତି, ନିଜ ସ୍ୱାର୍ଥ କମ ଚାହାନ୍ତି। ଆମେ ଯେହେତୁ ଆମେ ମଣିଷ, ଆମେ ସବୁବେଳେ ଆମ ସୁଖ ଚାହିଁବା। ସାଧୁ ରାଜାଙ୍କୁ କହିଦେଲେ, ମାସେ ଗୋଟିଏ ତୁମେ ଏଇ କାମ କରିବ, ମାସକ ପରେ ଆମେ ସମସ୍ତେ ଯିବୁ, ସେତିକି ବେଳେ ଆପଣ ଯାହା ଦେବେ ଆମେ ଆଣିବୁ। ରାଜା ପଳେଇ ଆସିଲେ। ତାଙ୍କର ଜଣେ ଦୂତକୁ କହିଲେ, ଆଜି ତୁମେ ଯାଇ ଖାଲି ବୁଲିବ, ଦେଖିବ ଆଦରୁ ଗୋଟେ ନିହାତି ଭିକାରୀ କିଏ, ଯେଉଁ ଭିକାରୀ ବେଶୀ ଟିକେ ଲୋଭ ନଥିବ, ଆମ ଘରୁ ନେଲା ପରେ ଆଉ କାହା ଘରେ ମାଗିବନି, ସେମିତି ଗୋଟେ ଭିକାରୀକି ତୁମେ ଡାକିକି ଆଣ। ଗଲେ, ସମସ୍ତଙ୍କୁ ଦେଖି ଦେଖି ତା ଭିତରୁ ଗୋଟିଏ ଭିକାରୀକି ସ୍ଥିର କଲେ। କହିଲେ ଏଇ ଭିକାରୀଟାକୁ ନେଲେ ଠିକ୍ ହେବ। ସେ ଭିକାରୀକି କହିଲେ, ଏଇ ତୁମେ ଯିବ ଆମ ରାଜାଙ୍କ ଘରୁ ଭିକ୍ଷା ଆଣିକି ଆସିବ। କହିଲେ, ଆଜ୍ଞା ମୁଁ କାହିଁ ରାଜାଙ୍କ ଘରୁ ଆଣିବି? କହିଲେ, ରାଜା କହିଛନ୍ତି ଦୈନିକ ରାଜା ଭିକ୍ଷା ଦେଇ ସାରିଲା ପରେ ତୁମେ ଆଉ କାହା ଘରେ ମାଗିବନି। ନା, ମୋ ଛୁଆ ପିଲା ସମସ୍ତେ ଖାଇପାରିଲେ ହେବ ନା? ନା, ହଁ ସେତିକି ଦିଆଯିବ। ଇଏ କ'ଣ କଲେ, ଭିକାରୀ ଆଇଲେ। ଭିକାରୀ କି ଘର ଭିତରକୁ କେବେ ଆଲାଉ କରାଯାଏନି, ସେ ଗେଟ୍ ବାହାରେ ଠିଆ ହେବେ, ରାଜା ଆଣିବେ, ତାଙ୍କୁ ଦେଇଦେବେ, ସେ ନେଇକିରି ଯିବେ। ସବୁଦିନ ଏମିତି ନିଅନ୍ତି ଯାଆନ୍ତି। ତାଙ୍କର ନେଇ ନେଇକିରି ଘରେ ବି କିଛି ଅଧିକ ହେଇଗଲାଣି, ଭିକାରୀ ଘରେ ବି କିଛି ଅଧିକ ହେଇଗଲାଣି, ମୁଁ ଏତେ ଆଣୁଛି। ମାସେ ପୁରିନି, ବାକି ଅଛି। ଗୋଟିଏ ଦିନ ସେ ଭିକାରୀ ଭାବିଲା, କହିଲା, ଆଚ୍ଛା ଇଏ ରାଜା ଯେଉଁ ମୋତେ ଠିକ୍ 9ଟା ବେଳେ ଟାଇମ୍ ଦେଇଛନ୍ତି, 9ଟା ବେଳେ ମୁଁ ଯିବି, ରାଜା ମୋତେ ଦେଉଛନ୍ତି, ମୁଁ ଆଜି ଟିକେ ବେଳାବେଳି ଯାଏ ନା, ଦେଖିବା ଇଏ ରାଜା ମୋତେ ଏତେ ଧନ କେଉଁଠୁ ଆଣୁଛନ୍ତି, କେଉଁଠୁ ଆଣିକିରି ସେ ମୋତେ ଦେଉଛନ୍ତି, ହେଲା ମୁଁ ଜାଣିବି। ଯଦି ପ୍ରକୃତ ଯେଉଁ ଜାଗାରୁ ରାଜାଙ୍କୁ ମିଳୁଛି ସେ ଜାଗାରୁ ମୋତେ କାହିଁ ମିଳିପାରିବନି? ରାଜା ରାଜା ହେଲେ ମୁଁ କାହିଁ ଭିକାରୀ ହେଲି? ଏଇ କଥା ଚିନ୍ତା କରି ସିଏ କ'ଣ କଲେ ନା, ଆଜି ଟିକେ ଘଣ୍ଟାଟେ ଆଗରୁ ପଳେଇଲେ। ପଳେଇ ଯାଇ ଦରୁଆନ ଠିଆ ହେଇଛି। କହିଲେ, କ'ଣ ହେଲା, କୁଆଡ଼େ ଆଇଲ? ନା, ଭିକ୍ଷା ନେବା ପାଇଁ। ନା, କ'ଣ ଟାଇମ୍ ହେଲା, ଏତେ ଜଲ୍ଦି କ'ଣ ପଳେଇ ଆଇଲ? କହିଲେ, ନାଇଁ ଯେ ଟାଇମ୍ ହେଇନି, ମୁଁ ମୋ ରାଜାଙ୍କୁ ଟିକେ ତାଙ୍କ ଦୈନନ୍ଦିନ ବ୍ୟବହାରକୁ ଟିକେ ଦେଖିବାକୁ ଆସିଛି, ମୋତେ ଟିକେ ଆଗେ ଛାଡ଼ିବ, ମୁଁ ଟିକେ ଅଧଘଣ୍ଟା ଦେଖିବି ରାଜା କ'ଣ କରନ୍ତି। ତୁମେ କ'ଣ ରାଜାଙ୍କୁ ଦେଖିବ? ନା ନାଇଁ, ସେମିତି କିଛି ଦେଖିବିନି, ମୁଁ ଖାଲି ଏ ଭିତରେ ଅପେକ୍ଷା କରି ବସିବି, ରାଜା ଯେତେବେଳେ ଆସି ଦେବେ ମୋତେ ଟିକେ ଛାଡ଼ିଦିଅ। ଆଉ ଏ ଭାବିଲେ ଏମିତିରେ ତ ରାଜା କହିଛନ୍ତି ଭିକାରୀ ଆଉ କାହା ଦୁଆର ମୁହଁକୁ ଯିବନି, ଯଦି ଆଜି ଜଲ୍ଦି ପଳେଇ ଆଇଲା ଆସିବ, ଆଉ ଯା ଭିତରକୁ ଯା। ଦରୱାନ ତାର ଠିଆ ହେଲା, ଭିତରକୁ ପଠେଇଦେଲା। ଭିକାରୀ ଜଣକ ଆସିଲେ, ଅନେଇଲେ ରାଜା କରୁଛନ୍ତି କ'ଣ। ରାଜା କ'ଣ କରୁଛନ୍ତି ନା ହନୁମାନଙ୍କ ଫଟୋଟିଏ ଆଗରେ ରଖିଛନ୍ତି। ସେଇଠି ପୁରା ଯେତେବେଳେ ପୂଜା ସରିଗଲା, ପୁଷ୍ପାଞ୍ଜଳି ଦେଲେ, ତାପରେ ଆଞ୍ଜଳି ମୁଦ୍ରାରେ ମାଗିଲେ, କହିଲେ ପ୍ରଭୁ ମୋତେ ସବୁବେଳେ ଏମିତି ଦଉଥାଅ, ମୁଁ ରାଜା କଲ, ସମସ୍ତଙ୍କ ଖବର ବୁଝିବାକୁ ତ କଲ, ମୁଁ କେଉଁଠୁ ଆଣିଦେବି, ତମେ ସିନା ଦେଲେ, ମୋତେ ସବୁବେଳେ ଏମିତି ଦଉଥାଅ, ମୁଁ ଏମିତି ଦୀନ ଦୁଃଖୀ ରଙ୍କି ଭିକାରୀ ସମସ୍ତଙ୍କୁ ମୁଁ ବି ଦଉଥାଏ, ମୋତେ କୃପା କର, କୃପା କର। ହଠାତ୍ ଏଇ ଯେଉଁ ଭିକାରୀ ଜଣକ ଯାଇଥିଲେ କହିଲେ ଆରେ ମୁଁ କ'ଣ ଭିକାରୀ, ଏ ରାଜା ତ ମୋ ଠାରୁ ଆହୁରି ବଡ଼ ଭିକାରୀ, ମୁଁ ଆ ପାଖରୁ ମାଗୁଛି, ତାଠାରୁ ଆଉ ଟିକେ ହାଇ ଲେବୁଲକୁ ମାଗୁଛି। ହଁ, ଇଏ ଯଦି ହନୁମାନଙ୍କୁ ମାଗିକିରି ମୋତେ ଦଉଛନ୍ତି, ମୁଁ ଡାଇରେକ୍ଟ ହନୁମାନଙ୍କୁ ମାଗିଲେ କ'ଣ ମନା କରିବେ?
ଆଉ କ'ଣ, ଡାଇରେକ୍ଟ ମୁଁ ହନୁମାନଙ୍କ ପାଖକୁ ମାଗିବି ଆଉ।
ବାସ୍ ମୁଁ ଯାଉଛି ହନୁମାନଙ୍କୁ ମାଗିବାକୁ ଯିବି।
ଟ୍ରିକ୍ ପାଇଗଲା ଆଉ।
ଟ୍ରିକ୍ ପାଇଗଲେ ଠିକ୍, ସାଙ୍ଗେ ସାଙ୍ଗେ ସେଇଠୁ ଉଠିକିରି ପଳେଇ ଆଇଲେ।